ଏସଭିଟି ହାଇସ୍କୁଲ ଠାରେ 74ତମ ବନ ମହୋତ୍ସବ ସପ୍ତାହ ପାଳନ। 74ତମ ବନ ମହୋତ୍ସବ ସପ୍ତାହ ପାଳନ ଅବସରରେ ଆଜି ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଗାରବନ୍ଧ ଗ୍ରାମଠାରେ ଥିବା ଶ୍ରୀ ଭେଙ୍କଟେଶ୍ୱର ହାଇସ୍କୁଲ ଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗୋସାଣୀ ଗୋଷ୍ଠୀ ଶିକ୍ଷା ଅଧିକାରୀ ଟି କିଶୋର କୁମାର, ସ୍ଥାନୀୟ ଇଣ୍ଡିଆନ୍ ବ୍ୟାଙ୍କ ପରିଚାଳକ ଏଲ୍ କିଶୋର, ଗାରବନ୍ଧ ବନ ବିଭାଗର ରେଞ୍ଜର କାମେଶ୍ୱର ରାଓ, କବିତା ଦେବୀ ପ୍ରମୁଖ ଯୋଗ ଦେଇ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ନିଜ ନିଜ ବକ୍ତବ୍ୟରେ ବୃକ୍ଷରୋପଣକୁ ନେଇ ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ। ଏଥିସହ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବନ ବିଭାଗ ଦ୍ୱାରା ଚାରାଗଛ ଗୁଡ଼ିକ ପ୍ରଦାନ କରାଯାଇଥିବା ବେଳେ ଏଥିରେ ଅଁଳା, କୃଷ୍ଣଚୂଡ଼ା, ବିଷ୍ଣୁଚୂଡ଼ା, କରଞ୍ଜ ଭଳି ବହୁ କିସମର ଚାରା ରହିଥିବାର ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବି ତିରୁମଲା ରାଓ ପଟ୍ଟନାୟକଙ୍କ ସଭାପତିତ୍ୱରେ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ଓ ବନକର୍ତ୍ତାମାନେ ସହଯୋଗ କରିଥିଲେ।